କ'ଣ ତୁ ଜୀବନ ସାରା ମୋ କାନିରେ ବାନ୍ଧି ହେଇଥିବୁ? ହାଁ, ମୁଁ ମରିଗଲେ କ'ଣ କରିବୁ? ମୁଁ ତ ଚାହୁଁଛି ଯେ ମୁଁ ଯିବା ପୂର୍ବରୁ ତୋ ଘର ସଂସାର ବସିଯାଉ, ତାହେଲେ ମୁଁ ଟିକେ ଶାନ୍ତିରେ ମରିପାରିବି, ବୁଝିଲୁ?
ହଁ ଜେଜେମା, ତମେ ଠିକ୍ କହିଛ। ଅପାର ବାହାଘର କରିଦେବା। ସେମିତିରେ ବି ଅପାର ଏବେ ଲାଷ୍ଟ ଇୟର ଚାଲିଛି, ତାର ଏକ୍ଜାମ ସରୁ ସରୁ ବାହାଘର କରିଦେବା।
ହଁ ଆରୁ, ତୁ ବାହା ହେଇଗଲେ ମୁଁ ମୋ ଅଣନାତି ଅଣନାତୁଣୀଙ୍କ ସାଙ୍ଗରେ ଖେଳିପାରିବି, ତାଙ୍କ ସାଙ୍ଗରେ ସମୟ ବିତେଇ ପାରିବି। ଏ ନାତିଆ, ଗୋଟେ କାମ କର, ଆରୁର ଫୋନରେ ଗୋଟେ ଆକାଉଣ୍ଟ ଖୋଲିଦେ। ଏ ଯେଉଁ ଅନଲାଇନ୍ ବାହାଘର ପାଇଁ ସବୁ କ'ଣ କରୁନାହାନ୍ତି, ଆରେ ଜାତକ ଫାତକ ଦେଇ ନାଁ ଗାଁ ଦେଇ ସବୁ ଆକାଉଣ୍ଟ ଖୋଲୁନାହାନ୍ତି, ଆରେ ଯେଉଁଥିରେ ବାହାଘର ହୁଏ ବା, ସେମିତି ଗୋଟେ ଆକାଉଣ୍ଟ ତୋ ଭଉଣୀ ଫୋନରେ ଖୋଲିଦେ।
ଜେଜେମା, ସେଟା ମ୍ୟାଟ୍ରିମନି ୱେବସାଇଟ୍।
ହଁ ବା, ସେଇଆ, ସେଇ ଗୋଟେ ଆକାଉଣ୍ଟ ଖୋଲିଦେଲୁ ନେ।
ଆରେ, ମୋ ଫୋନ୍ ଦେ। କ'ଣ ଜେଜେମା, ମୋ ଫୋନ୍ ଦେ। ଆରେ ଜେଜେମା, ଦେଖ ମୋ ଫୋନ୍। ଗୋଟେ ମିନିଟ୍, ତମେ ଦି ଜଣ ମିଶିକି ଏସବୁ କ'ଣ ଡିସ୍କସନ୍ କରୁଛ? ହଁ, ମତେ ଘରୁ ବାହାର କରିବାର ପ୍ଲାନିଂ କରୁଛ ନା? ଆଉ ଗୌତମ, ତୁ ତୁମ ଭାଇ ନା ଶତ୍ରୁ? ତୁ ଜେଜେମାକୁ ଫୁସଲେଇ ଫାସଲେଇ ମତେ ଏ ଘରୁ ବିଦା କରିବାକୁ ଚାହୁଁଛୁ ନା?
ନାତିଆ, ତୁ ଜମା ଅପା କଥା ଶୁଣନା, ତୁ ତୋର ଆକାଉଣ୍ଟ ତିଆରି କର ଜଲ୍ଦି।